ହଜିଗଲା ମାନବିକତା, ଅମାନୁଷିକତା ବାସ୍ତବ ଚିତ୍ର ଦେଖନ୍ତୁ ସାଲେପୁର ଅଞ୍ଚଳରେ। କେହି ଅମାନୁଷିକ ବ୍ୟକ୍ତି ବିଷ ଦେଇ ପାଞ୍ଚ ମାଙ୍କଡ଼କୁ ମାରିଦେଇଥିବା ଅଭିଯୋଗ ହୋଇଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ହେଲେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ହତବାକ୍। ଦେଖନ୍ତୁ କିଭଳି ଚାଲିଛି ବଣୁଆ ମାଙ୍କଡ଼ଙ୍କର ସେବା। ସେବା କରୁଥିବା ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଅଞ୍ଚଳରୁ। ବଣୁଆ ମାଙ୍କଡ଼ଗୁଡ଼ିକ ଉପଦ୍ରବ ନଷ୍ଟ କରୁଥିବା ବେଳେ କେହି ଦୁର୍ବୃତ୍ତ ସେମାନଙ୍କ କ୍ଷେତରେ କରିଥିବା ପନିପରିବାରେ ବିଷ ଦେବା ଫଳରେ ସେସବୁକୁ ଖାଇ ଏହି ବଣୁଆ ମାଙ୍କଡ଼ ଗୁଡ଼ିକ ଏଭଳି ଅବସ୍ଥା ହୋଇଥିବାର ସନ୍ଦେହ କରାଯାଉଛି। 5ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଲେ ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତର କୌଣସି ସୂଚନା ମିଳିପାରି ନାହିଁ। ହେଲେ ବଣୁଆ ମାଙ୍କଡ଼ଙ୍କ ପ୍ରତି ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏଭଳି ଘଟଣା ଘଟାଇବାକୁ କେହି ସାହସ କରିବେ ନାହିଁ ବୋଲି କହିଛନ୍ତି ସେବା କରୁଥିବା ଲୋକେ।
ମୋ ନାଁ କିରଣ କୁମାର ଭୋଇ। ଦେଖନ୍ତୁ, ଏ ଖବର ନିଶ୍ଚିତ ଦୁଃଖ ଖବର, ଏକ ଅମାନୁଷିକ ଘଟଣା। ନିଶ୍ଚିତ ଭାବରେ ଯଦି କେଉଁଠି ମାଙ୍କଡ଼ର ଉପଦ୍ରବ ବଢ଼ୁଛି, ତାହେଲେ ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କି ଆମେ ବନ ବିଭାଗକୁ ଡାକି ସେ ମାଙ୍କଡ଼ମାନଙ୍କୁ ସେଠୁ ହୁଡ଼େଇବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଅମଣିଷ ଭାବରେ ସେମାନଙ୍କୁ ମାରିଦେବା, ଦେଖନ୍ତୁ, ଦିନକୁ ଦିନ ମାଙ୍କଡ଼ର ଖାଦ୍ୟପେୟ ଯାହା ସେମାନେ ଫଳ ଗଛରୁ ଖାଇକି ବଞ୍ଚୁଥିଲେ, ସେସବୁ ଦିନକୁ ଦିନ ଉପୁଡ଼ି ଯାଉଛି, ବାତ୍ୟା ପବନ ଉପୁଡ଼ି ଯାଉଛି। ସେମାନେ ବାଧ୍ୟ ହେଇକି ଚାଷ ବାରିରେ, ଚାଷୀମାନଙ୍କର ବାରିରେ ପଶୁଛନ୍ତି, ପନିପରିବା ଖାଉଛନ୍ତି ବାଧ୍ୟ ହୋଇ। ତେଣୁ ବାହାରେ କେଉଁଠି ଯେହେତୁ ଖାଦ୍ୟର ବ୍ୟବସ୍ଥା ନାହିଁ, ସରକାରଙ୍କ ତରଫରୁ ତାଙ୍କ ପାଇଁ ବାହାରେ କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଇପାରୁନି କି ଆମେ ବାହାରେ ଫଳ ଗଛ ଏସବୁ ଲଗାଉନେ, ତେଣୁ ଖାଦ୍ୟ ଅଭାବରୁ ସେମାନେ ବାଧ୍ୟ ହୋଇ ପଶୁଛନ୍ତି ଭୋକ ଉପାସରେ। ତେଣୁ ସେଭଳି କ୍ଷେତ୍ରରେ ଯଦି ଆମେ ତାଙ୍କୁ ବିଷ ଦେଇ ମାରିଦେବା, ଅନେକ ଉପାୟ ଅଛି ମାଙ୍କଡ଼ ଉଡ଼େଇବାର, କିନ୍ତୁ ଏହା ଏକ ଅତି ନିନ୍ଦନୀୟ, ଏକ ଅପରାଧିକ ମାମଲା, ଯାହା ନିଶ୍ଚିତ ଭାବରେ ଯଦି ପୋଲିସ ଏ ବାବଦରେ ତଦନ୍ତ କରି ସେ ଯେଉଁ ଅମଣିଷ ବ୍ୟକ୍ତିଟି ଏଇଭଳି କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ଏଥିପ୍ରତି ଟିକେ ତଦାରଖ କରନ୍ତୁ। ଯେଉଁ ଜାଗାରେ ମାଙ୍କଡ଼ଙ୍କ ଉପଦ୍ରବ ବଢ଼ୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ସେ ଜାଗାରେ ମାଙ୍କଡ଼ଙ୍କୁ ହୁଡ଼େଇବାର ବ୍ୟବସ୍ଥା କରାଯାଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।